ଝାରସୁଗୁଡ଼ା ଜିଲ୍ଲାରେ ଜମି ଚୋରି ହେବା ନେଇ ଅଭିଯୋଗ। ତେବେ ଆପଣମାନେ ସୁନା, ରୂପା, ଟଙ୍କା ଭଳି ଜିନିଷ ଚୋରି ହେବା କଥା ଶୁଣିଥିବେ, କିନ୍ତୁ ଏବେ ଝାରସୁଗୁଡ଼ାରେ ଜମି ଚୋରିକୁ ନେଇ ହୋଇଛି ଅଭିଯୋଗ। ଆଜ୍ଞା ହଁ, ଏମିତି କିଛି ଘଟିଛି ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁରା ଗ୍ରାମରେ। ଶ୍ରୀପୁରା ଗ୍ରାମର ଲଖ ଜଗତ ନାଁର ଜଣେ ବ୍ୟକ୍ତିଙ୍କର 1 ଏକର 8 ଡିସମିଲ ଜମିକୁ କେହି ଚଞ୍ଚକତା କରି ବିକ୍ରି କରିଦେଇଥିବା ନେଇ ତାଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଲଖ ଜଗତଙ୍କ ନାଁରେ ଥିବା ଜମିରେ ତାଙ୍କର ଜାତିକୁ ନେଇ କିଛି ଭୁଲ ହୋଇଯାଇଥିଲା, ଯାହାର ଫାଇଦା ନେଇ ଦଲାଲମାନେ ଜମିକୁ ନିଜ ନାମରେ କରିନେଇଛନ୍ତି। ତେବେ ଏହି ଘଟଣାରେ ଝାରସୁଗୁଡ଼ାର କିଛି ସରକାରୀ ଅଧିକାରୀ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଏହା ପାଇଁ କୋର୍ଟରେ କେସ୍ ମଧ୍ୟ କରିବା ପାଇଁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରୀ କର୍ମଚାରୀମାନେ ଏପରି ଭ୍ରଷ୍ଟାଚାର କରିବେ, ସାଧାରଣ ଜନତା କାହା ପାଖକୁ ନ୍ୟାୟ ପାଇଁ ଯିବେ? ତେବେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ନିଜର ଜମି ହରାଇଥିବା ବ୍ୟକ୍ତି ନିଜର ଜମି ଫେରି ପାଇବେ କି ନାହିଁ, ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିପାରିବ କି ନା, ଜାଣିବା ପାଇଁ ଦେଖନ୍ତୁ viral Jharsuguda the one you trust.
ଲଖ ଜଗତର ଜମି ଚୋରି ହେଇଯାଇଛି, ସେଥିଲାଗି ଆମେ କଲେକ୍ଟର ଅଫିସ୍ ଆସିଛୁଁ।
ହୁଁ।
ଆଉ ସେଥିରେ ସମ୍ପୃକ୍ତ ଅଛନ୍ ଆମର RI ତହସିଲଦାର। ଭୁଲବଶତଃ ଆମର ପଟାରେ ଲଖ ଜଗତ ଲଖ ଗଣ୍ଡା ଜାଗାରେ ଆଜ୍ଞା
ଗଣ୍ଡ ହେଇଯାଇଛେ।
ଗଣ୍ଡ ହେଇଯାଇଛେ। ସେଥିଲାଗି ସେମାନେ ଆମର RI ଆଉ ତହସିଲଦାର ତାର ଫାଇଦା ଉଠେଇ କରି ବିନା ଇନକ୍ୱାରିରେ, ବିନା ଆମକୁ ପଚରାଇ କରି ସେମାନେ ଦଲାଲକେ ଜମିନ ବିକ୍ରି କରିଦେଇଛନ୍।
ହୁଁ। ହୁଁ। ହୁଁ।
ଆମର ଗାଁର ଓକିଲ ଅଛନ୍ ଆମର ଝାରସୁଗୁଡ଼ାରେ, ତାଙ୍କ ନାଁ ହଉଛେ ସୁବଲେନ୍ଦୁ ପଣ୍ଡା।
ହୁଁ। ହୁଁ।
ସେ ମୋତେ କହିଲେ ଯେ ଭାଉଜ, ତୁମର ଜମି ବିକ୍ରି ହେଲା କେତେରେ ଗଲା?
ହୁଁ।
ମୁଇଁ କହିଲି ନାଇଁ ତ, କେନ୍ ଜମି ବାବୁ ବୋଇଲି।
ହୁଁ।
ସେ କହିଲେ ନାଇଁ, ତୁମର ବାପାର ଜମି ଲଖ ଜଗତର। ନାଇଁ ତ ବିକ୍ରି ନାଇଁ ହେଇ, ଆମେ ତ ନାଇଁ ଜାନି। ତାଙ୍କର ନୁହେଁ ଯାହା ଜାଣିଲୁ, ନହେଲେ ଆଜ୍ଞା ଆମେ ବାଉଣ୍ଡ୍ରି ଦିଆ ହେଇଥିଲେ ଆମେ ଜାଣିଥିତୁ ଯେ ଆମର ବାପାର ଜମି ନାଇଁ ନ ବୋଲି। ଆଜ୍ଞା କେସ୍ ନାଇଁ କଲେ ତ ନାଇଁ ହୁଏ। ପ୍ରଥମରେ ଆମେ RI ଆଉ ତହସିଲଦାର ନାଁରେ କେସ୍ କରିମୁ ଆଜ୍ଞା।
ତାଙ୍କର ତାହେଲେ କେବେ ଟାଇମ୍ ଦେଇଛନ୍?
ନାଇଁ ଭେଟି ଆଜ୍ଞା ଜିଲ୍ଲାପାଳ। ଗୁରୁବାର ଦେଇଛନ୍ ଆଜ୍ଞା।
ଗୁରୁବାର ଦିନ ଭେଟିବେ, ଏ ବିଷୟରେ ଅଭିଯୋଗ କରିବେ। ଠିକ୍।
ପଣ୍ଡା, ଝାରସୁଗୁଡ଼ା।
ହଁ।
ତ ଇଏ ମୁଇଁ ତାଙ୍କର ଗାଁର ବି ବାସିନ୍ଦା।
ଆଚ୍ଛା। ଆଚ୍ଛା।
ତ ମୁଇଁ ଦିନେ ହଠାତ୍ ଦିନେ ତହସିଲ ଅଫିସ୍ ଆମର ରେକର୍ଡ଼ ରୁମ୍ରେ ଯେତେବେଳେ ଇଏ ଅପଡ଼େଟ୍ ହେଉଥିଲା, ସେ ଜାଗାରେ ମୋ ନଜର ପଡ଼ିଲା କି ତାଙ୍କର ବାପା ନାଁ ଲଖ ଜଗତ, ତ ତାଙ୍କର ଜମିଟା ଏଇଟା କରେକ୍ସନ୍ ହେଉଛି, ଅନ୍ୟ ଲୋକର ନାଁରେ ଆଜକୁ ସେଟା ଟ୍ରାନ୍ସଫର୍ ହେଇଯାଇଛି।
ହଁ। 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 ଆଚ୍ଛା। ହୁଁ। ହୁଁ।
ତ ତାଙ୍କୁ ବି ଇନକ୍ୱାରି କଲି, ସେମାନେ ସବୁ ବାବଦରେ ନାଇଁ ଆଣିବେ ବୋଇଲେ। ତାପରେ ପେପର ପୁରା ଗୁଡ଼ାକ ମୁଇଁ ବିଭିନ୍ନ ଇଏ ଅଫିସରୁ କଲେକ୍ସନ୍ କଲି, ତ ଜାଣିବାର୍ ଲାଗି ପାଇଲି ଯେ ସେଟା ସେ ଯେନ୍ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଚେକ୍ କଲା ପରେ ଯେ ତାଙ୍କର ଜାତିଟା ବଦଳି ଯାଇଛି।
ହୁଁ। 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 ହୁଁ।
ମାନେ କିଣିଲା ବେଳେ ତାଙ୍କର ଠିକ୍ ଥିଲା ଜାତି ଗଣ୍ଡା ବୋଲିକି ସେଲ୍ ଡିଡ଼୍ରେ।
ଗଣ୍ଡା ଥିଲା, ହଁ। ହୁଁ।
ଯେତେବେଳେ ମାନେ ପଟ୍ଟା ଦେଇଛନ୍ ତହସିଲଦାର ସାହେବ, ତତ୍କାଳୀନ ତହସିଲଦାର ଯିଏ ଥିଲେ, ସେତ୍କି ବେଲେ ଗୋଟେ କ୍ଲାରିକାଲ ଏରର୍ ହେଇଛେ, ଗଣ୍ଡା ଜାଗାରେ ଗଣ୍ଡ ହେଇଛେ, ତ ଜାତି ହରିଜନରୁ ଆଦିବାସୀ ହେଇଗଲା।
ହୁଁ। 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 ଆଜ୍ଞା, ଗଣ୍ଡା ଜାଗାରେ ଗଣ୍ଡ ହେଇଗଲା, କରାଗଲା କି କାଣା ଏଟା?
ନାଇଁ, ସେଟା ତାକୁ ସେମାନେ ବୁଝିବେ ଆଜ୍ଞା ତହସିଲ ବାଲେ ଯେ ସେଟା ଆକ୍ଚୁଆଲି ତାଙ୍କର ଜାଣିକିରି ଭୁଲ କରିଛନ୍ କି ବାଇ ମିଷ୍ଟେକ୍ ହେଇଛେ, ଯାହା ବି ହଉ ତାର ଫାଇଦା ନେଲେ ଦଲାଲ ମାନେ।
ହଁ। ହୁଁ। ହୁଁ। ଆଚ୍ଛା।
ଏବେ ନୂଆ ଫ୍ୟାକ୍ଟ୍ରିଟେ ଗାଁକେ ଗୋଟେ ଆସୁଛି, ପାୱାର ପ୍ଲାଣ୍ଟ ନା କାଣା ଗୋଟେ ହେବା, ତ ତାର ଫାଇଦା ଉଠାବାର୍ ଲାଗି ମାନେ ଏମାନଙ୍କୁ ଯାଇଥିଲେ ମାନେ ଜମି କିଣବାର୍ ଲାଗି, ଏମାନେ ମନା କଲେ ବୋଲେ ସେମାନେ ଦେଖିଲେ ଯେ ଜାତିଟା ବଦଲିଛି, ତ ଏମାନେ କିଛି କରି ନାଇଁ ପାରନ୍ ଏନ୍ତା ବୋଲିକିରି ଗୋଟେ ଲୋକକେ ଠିଆ କରିକିରି ଗୋଟେ ଦଲାଲଟାକେ
ହୁଁ। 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 ହୁଁ।
ମାନେ ତାର୍ ନାଁରେ ସେଲ୍ ଡିଡ଼୍ଟେ ତିଆରି କରିଦେଇଛନ୍ ଏମାନେ।
ଆଚ୍ଛା।
ଆଉ ତାପରେ on the basis of RI report, RI Badmal, ସେଥିରେ ବଡ଼ମାଲ RI, DSR ଏବଂ ତହସିଲଦାର ଏମାନଙ୍କର ସମ୍ପୃକ୍ତି ଅଛି।
ହୁଁ। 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 ହୁଁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।